2003/2022 ଆଇନ ଅନୁଯାୟୀ ଭୂମି ଅଧିକାର ପ୍ରମାଣପତ୍ର ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ବଣ୍ଟାଯାଇଛି, ଆପଣମାନେ ଜାଣିଥିବେ। ଯାହା ଗୋଟେ ଭଲ କାର୍ଯ୍ୟକ୍ରମ। ଯିଏ ଭଲ କଲେ, ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ନିଶ୍ଚିତ ଭାବରେ ଆମେ ତାକୁ ପ୍ରଶଂସା କରିବା ମଧ୍ୟ ଦରକାର। ନମସ୍କାର। ଏଇ ଯେଉଁ ପ୍ରମାଣପତ୍ର ଦିଆଗଲା, ପ୍ରଥମେ କୁହାଗଲା ଯେ ଆମେ ପଟ୍ଟା ଦେବୁ। ପଟ୍ଟା ଦିଆଗଲାନି କାହିଁକି? କାହା ସ୍ୱାର୍ଥରେ? ପ୍ରଥମ କଥା। ଦ୍ୱିତୀୟ କଥା, ଏମାନେ ଦେଲେ ଗୋଚର ଜମିକି। ଗୋଚର ଜମିରେ ନିୟମ ଅଛି, ଗୋଚର ଜମିରେ ଘର କରି ହେବ ନାହିଁ। ଯଦି ଗୋଚର ଜମି ଆପଣ ବାଣ୍ଟିଲେ, ତାହେଲେ ସେଠି ଘର ଲୋକ କରିବେ କେମିତି? ଦ୍ୱିତୀୟ କଥା, କିଛି ଲୋକ ରୋଗାକ୍ରାନ୍ତ ଅଛନ୍ତି, ଘରେ ଅଛନ୍ତି ବା ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କୁ ଦିଆଗଲା ନାହିଁ। ହାରାହାରି ଭୁବନେଶ୍ୱରରେ ହିସାବ ଅନୁଯାୟୀ 2 ଲକ୍ଷ ପାଖାପାଖି ଲୋକ ଜମି ପଟ୍ଟା ପାଇବା କଥା। ବସ୍ତି ବାସିନ୍ଦା, ତାଙ୍କୁ ରିହାବିଲିଟେସନ୍ କରିବା ଆମର କର୍ତ୍ତବ୍ୟ ହେବା ଦରକାର ମଧ୍ୟ। ସେମାନେ ବହୁତ ଦିନ ହେଲା ରହିଲେଣି, ସେମାନେ ପ୍ରମାଣପତ୍ର ପାଇବେ, ତାକୁ ଆମେ ବିରୋଧ କରୁନୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ହିସାବରେ କରାଯାଉଛି, ଆମେ ତାକୁ ବିରୋଧ କରୁଛୁ। ଆପଣ ଦେଖିଥିବେ, ପାଖାପାଖି ଆଜି 51,000 ଲୋକଙ୍କୁ ଦିଆହେବ ବୋଲି କୁହାଗଲା ଫାଷ୍ଟ ଫେଜ୍ରେ। ବାକି ଯେଉଁ 1.5 ଲକ୍ଷ ଲୋକ ରହିଲେ, ସିଏ କେବେ ପାଇବେ? ନା ନବୀନ ବାବୁ ଲୋକଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଚାହା ଅଭ୍ୟାସ କରି ଲାଞ୍ଚ ଦେଲେନି ତ? 51,000 ଲୋକଙ୍କୁ ଦେଇଦେଲେ, ପଟ୍ଟା ଦେଲେନି, ଅଧିକାର ପ୍ରମାଣପତ୍ର ଦେଲେ, ତା ପୁଣି ଗୋଚର ଜମିର। ଦ୍ୱିତୀୟ କଥା ହେଲା, 323 ସ୍କୋୟାର ଫୁଟରୁ ଯେଉଁମାନେ ଅଧିକା ରଖିଛନ୍ତି, ତା ଦେହରୁ ସେମାନେ ପଇସା ଚାର୍ଜ କରୁଛନ୍ତି। କେତେ ପଇସା ଚାର୍ଜ କରୁଛନ୍ତି? କ'ଣ ତାଙ୍କ ନିୟମ? ଗୋଟେ ଜାଗା ଠିକ ଭାବରେ ତିନି ଭାଇଙ୍କ ପାଖରେ ଅଛି, କିନ୍ତୁ ଗୋଟେ ଭାଇର 40,000, ଦ୍ୱିତୀୟ ଭାଇର 40,000, ତୃତୀୟ ଭାଇର ହେଉଛି 65,000। ଏଇଟା କେମିତି? ନା ମପା ହେଲା, ନା ଦେଖା ହେଲା, କ'ଣ ନା ଆପଣଙ୍କର 40,000, ତାର 40,000, ତାର 60,000, ତାର 65,000, 66,000, 70,000 ଗୋଟେ କହିଦିଆଗଲା। ଏ ମନମୁଖୀ ଶାସନ କ'ଣ ପାଇଁ? ତାପରେ ଦ୍ୱିତୀୟ କଥା, ଏଥିରେ ଦେଖିବେ 2,33,000, 2,14,000, 2,18,000 ଏମିତି ମଧ୍ୟ ପଇସା ଦିଆଯାଇଛି। ଯଦି ଯେଉଁ ଲୋକ 2.5 ଲକ୍ଷ ଟଙ୍କା ପାଖାପାଖି ଦେଇପାରୁଛି, ସିଏ କ'ଣ ପାଇଁ ଜମି ତାକୁ ସେ ଦିଆହବ? ଯେଉଁମାନେ ଜମିହୀନ, କିଣି ପାରୁନାହାନ୍ତି ଖଣ୍ଡେ ଜମି, ତାଙ୍କୁ ଦିଆହବ। ଯିଏ 2.5 ଲକ୍ଷ ଟଙ୍କା ଦିଆଯାଉଛି, ସେ ଦୂରକୁ ଯାଇକି କିଣୁ ଖଣ୍ଡେ ଜମି, ସରକାରୀ ଜମି କାହିଁକି ନେବ? ତା ଭିତରେ ବହୁତ ଲୋକ ମରିଯାଇଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟରେ ବାହାରିଛି, ତାଙ୍କୁ ମଧ୍ୟ ଦିଆଯାଇଛି। ସେ ପଟ୍ଟା ନେଲା କିଏ? ପ୍ରମାଣପତ୍ର ନେଲା କିଏ? ଯେଉଁମାନେ ବିଜେଡ଼ିର ଆଗ ଧାଡ଼ିର କର୍ମୀ ସେ ୱାର୍ଡରେ ରହିଲେ, ସେମାନେ ସେ ଖଣ୍ଡେ ଖଣ୍ଡେ ଜମି ପାଖରେ ରଖି ତାକୁ ଦଲାଲି କରିବା ପାଇଁ ନେଇଛନ୍ତି। ଆପଣ ପଟ୍ଟା ଜାଗାରେ ପ୍ରମାଣପତ୍ର ଦେଲେ, ପ୍ରଥମ ଭୁଲ କରିଛନ୍ତି। ଆମର ଡିମାଣ୍ଡ, ପ୍ରମାଣପତ୍ର ଜାଗାରେ ପଟ୍ଟା ଦିଆଯାଉ। ଯେଉଁ ଗୋଚର ଜମିକି ଦେଇଛନ୍ତି, ତାକୁ ଘରବାରି କରାଯାଉ। କେତେ ପଇସା ଦିଆଯିବ, କେତେ ସ୍କୋୟାର ଫୁଟ ପାଇଁ କେତେ ପଇସା ଦିଆଯିବ ଓ ତାର ପ୍ରମାଣପତ୍ର ମଧ୍ୟ ଦିଆଯାଉ ଯେ କେତେ ପଇସା କଲେକ୍ସନ କରାଗଲା। ଯେଉଁମାନେ ମରିଯାଇଛନ୍ତି, ହଜି ଯାଇଛନ୍ତି, ସେମାନଙ୍କର ଯାହାକୁ ଯାହାକୁ ଦିଆଯାଇଛି, ତାକୁ ଆଉଥରେ ଏନକ୍ୱାରି କରି ତାକୁ କଟାଯାଉ ଓ ଯେଉଁ ଲୋକ ଠିକରେ ପାଇବା କଥା ସିଏ ପାଆନ୍ତୁ। 51,000 ଦେଇକିରି ଆପଣ ଲୋକଙ୍କୁ ଆଉ ଭକୁଆ ବନାନ୍ତୁ ନାହିଁ। ଯଦି ଆପଣ ସବୁ ନିୟମ ନ ମାନିବେ, ନିଶ୍ଚିତ ଭାବରେ କଂଗ୍ରେସ ରାଜରାସ୍ତାରେ ଆର ଜବାବ ମାଗିବ। ବାକି 1.5 ଲକ୍ଷ ଲୋକଙ୍କୁ ଆପଣ ଦେବେ କେବେ? ପଇସା ନେଉଛନ୍ତି, ତାର ହିସାବ କ'ଣ? ନିଶ୍ଚିତ ଭାବରେ ସରକାର ଆର ଉତ୍ତର ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବେ ବି ସମୟ ଅଛି, ଆସନ୍ତୁ, ଆମ ହକ୍ ଆମେ ମାଗିବା, ଜବାବ ନିଶ୍ଚିତ ଭାବରେ ସରକାରଙ୍କଠୁ ପାଇବା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏ ପ୍ରତିବାଦର ସାଥ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।